ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ମୁଁ ଭଲସେ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଏଇଟା ଆମର ନିନି, ଏଟା ହାଇ କହିଦେ। ହାଇ, ଜୁହାର। ହଁ, ଏଇଟା ଦେଖୁନ୍ ଆମର ନିନି ଏଇଟା କାନ୍ଦୁଥିଲା କେତେ ଟିକେ ବୋଲେ ଇହାଦେ ଭୁର୍ତେଇଛେଁ। ଆଉ ଆଜକା ଆମର୍ ଘରକେ କୁନୁଆ ଆସୁଛନ୍। ମୋର୍ ମା ଘରେ ବୋଲେ ମୋର୍ ମା ନାଇଁ ଆସି, ଖାଲି ମୋର୍ ଦା ଆସୁଛେ। ଆଉ ନୂଆଁଖାଇ ପିଠା ଆନି ଦଉଛେ। ଆମର୍ ସମ୍ବଲପୁର ଆଡ଼େ ତ ନୂଆଁଖାଇ ସାରିଲେ ଝି ଘର୍ ମାନଙ୍କୁ ଏଇଟା ନୂଆଁଖାଇ ପିଠା ନେଇ ଦେସନ୍ କିନି, ବେଲେ ନୂଆଁଖାଇ ପିଠା ଆନି ଦଉଛେ। ଆଉ ମୁଇଁ ଏଚ୍ କାଣା କାଣା କରୁଛେଁ ଇଏ, କାଣା କାଣା ରାନ୍ଧୁଛେଁ ଇଏ, ମୁଇଁ ଆପଣମାନଙ୍କୁ ଦେଖାମି। ଚାଲୁନ୍ ଦେଖମା। ଏଇଟା ମୁଇଁ ପହଲା ଏଇଟା ତୁନ୍ ଶାଗେ କାଟି ଦେସି ବୋଲୁଛେଁ। ଆଉ ଏଇଟା ଖଟା କରବାର୍କେ ଏଇଟା ପାତଲଘଟା କାଟି ଦଉଛେଁ। ଦେଖୁନ୍, କେଁ ହେଲି ବେଲେ କୁନୁଆ କମ୍ ଆସିଲେ କେତେ ଔଷଧ ଆନ ଲାଗ୍ସି, କେନା ଜହ ବେଶୀ ତୁନ୍ ରାନ୍ଧବାର୍ ଲାଗ୍ସି, ପାଞ୍ଚ ଛଅଟା ତୁନ୍ ବାଗି ଲାଗ୍ସି। ବେଲେ ହେଥିର୍ ଲାଗି କେନ୍ତା ଜଲ୍ଦି ଉସରାସି ବାଗି ଲାଗ୍ସି। ବେଲେ ହେଟା ପହଲାରୁ ଭାତ ନା ରାନ୍ଧବାର୍ ତେଲଟା। ଏଇଟା ସକାଳ 9 ବାଜିଥିଲା, ଭାତ ନି ରାନ୍ଧବାର୍ ତେଲି, ଲାଇନ୍ ନା ଆସୁଥି ଆମର୍ ଇନୁ। ବେଲେ ଇଟା ପାତଲଘଟା କାଟି ସାରିଲି କି ଇଟା ପିଆଜକେ କାଟି ଦଉଛେଁ। ଇନୁ ଆମର୍ ବସବାର୍ ବସିକରି କାଟବାର୍ ଇଟା ବଢ଼ିଆ ସହଜଟେ ହେଇଛେ। କାଁ ହେଲି ବେଲେ ପାଉଁଜ ଅଛେ କିନି, ବେଲେ ପିଣା ପୁଣି ନି ଲାଗେ। ଇଟା ଖାଲି ପାଉଁଜ ଅଛି ବେଲେ ଇନୁ ବସିକରି ଖାଲି କାଟବ, ଭଲ୍ ହେସି। ବେଲେ ଇନୁ ଆମେ ଡେଲି ଇନୁ ବସିକରି କାଟସୁଁ। ଆଉ ଅଲଗା ନୁ ବସିଲେ ପିଣା ଲାଗ୍ବା, ବେଲେ ହେଥିର ଲାଗି ଇନୁ ବସିକି କାଟସୁଁ। ଦେଖୁନ୍, ଏଇଟା ପିଆଜ କାଟୁଛେଁ। ଆଉ କୁନୁଆ ଆସିଲେ ଔଷଧ ଲାଗ୍ସି, ବେଲେ ହେଥିର ଲାଗି। ତାପରେ ଏଇଟା ପିଆଜ କାଟି ସାରିଲି କି ଏଇଟା ପହିଲା ଖଟା କରିଦେସି। ଆଉ ଦେଲ୍ ହେଲାନ, ଦେଲ୍ ଇଣ୍ଡକ୍ସନ୍ରେ ବସେଇ ଦେଇଥିଲି, ବେଲେ ଲାଇନ୍ ପଲେଇ ଯାଇଛେ, ବେଲେ ଏଇଟା ଭାତ ନି ରାନ୍ଧବାର୍ ତେଲି। ତାପରେ ଏଇଟା ଦେଖୁନ୍, ତେଲରେ ଏଇଟା ସୁର୍ଷ ପକେଇଦେଲି ଖଟା କରବାର୍କେ। ତାପରେ ଏଇଟା ପଞ୍ଚଫୁଟନ୍ ଯୁଡ଼େ ପକେଇଦେଲି। ତାପରେ ଇଆଡ଼ର ତୁନ୍ ଦେଲ୍ ପଡ଼ିଯିବାର୍କେ ଏଇଟା ତେଲ୍ ପକେଇ ଦଉଛେଁ। ଆମର୍ ଇନୁ ଲାଇନ୍ କେତେନି ସର୍ଟ ହଉଛେ, ଖାଲି ଜିରୋ ଲାଇନ୍ ଆସୁଛେ ନ। ଦିନେ ଯଦି ଆସିଲେ 3 ଦିନ ଯାକ ଲାଇନ୍ ନି ଆସବାର୍। ବେଲେ ହେଥିର ଲାଗି ଲେଟ୍ ବି ହେଇଯାସି ଭାତ ରାନ୍ଧବାର୍, କେତେବେଲେ ଆସ୍ବା ବୋଲିକରି ଲାଇନ୍କେ ଦେଖିଲେ। ଆଉ ଫେର୍ ଜହ ଭାତ ଆମର୍ଟା, ବେଲେ ହେଥିର ଲାଗି ଫେର୍ ଗ୍ୟାସ୍ ଘାକେ ସରିବା ବୋଲିକରି ଆମେ ଲାଇନ୍ରେ ରାନ୍ଧି ଦେସୁଁ। ତାପରେ ଦେଖୁନ୍, ଏଇଟା ପିଆଜ ପକେଇଦେଲି ନ, ମିର୍ଚା ପକେଇକରି ପିଆଜ ପକେଇଦେଲି ନ, ଏଇଟା ଭାଜୁଛେଁ। ତାପରେ ଇଥୁନ୍ ବି ମିର୍ଚା ପକେଇକରି ଏଇଟା ପିଆଜ ପକେଇ ଦଉଛେଁ। ଏଇଟା ଦେଲ୍ରେ ପିଆଜ ପଡ଼ିଯିମି ବୋଲି କରି ନା ଦୁଇଟା ଚୁଲ୍ହାରେ ରେନ୍ଧି ଦେଲେ ଘାକେ ହେଇଯାସି କିନି। ତାପରେ ଦେଲ୍ ପଢ଼ି ସାରିଲିନ। ତାପରେ ଏଇଟା ଖଟା କରୁଛେଁ। ମଝିରେ ଏଇଟା ସୁଟିଂ ନା କରିନ, କାଁ ହେଲେ ବେଲେ ମୋର୍ ମୋବାଇଲ୍ ସୁଟିଂ ନା ହେଲା, ଫୁଲ୍ ହେଇଯାଇଥିଲା ଭିଡ଼ିଓ, ବେଲେ ସେଟା ଫେର୍ ଡିଲେଟ୍ କଲି ଆଉ ସୁଟିଂ କଲି। ବେଲେ ଏଇଟା ଅଧା ଦୂରର ଭିଡ଼ିଓ ଏ। ଦେଖୁନ୍, ଖଟାର ଅଧା ଦୂରର। ଏଇଟା ଖଟା ଭାଜି ଦଉଛେଁ, ହଳଦୀ ଦେଇକରି ସବୁ ନୁନ୍ ନୁନା ସବୁ ଦେଇଦେଲି ନ ଓ ଡାବି ଦଉଛେଁ। ତାପରେ ଏଇଟା ଖୁରିକିନା ପଡ଼ିଥିଲା, ବେଲେ ଖୁରିକିନାକେ ମାଜି ଦେସି ବୋଲଛେଁ। ଏଇଟା ଦେଖୁନ୍, ଏଇଟା ମଇଲା ଜମି ଯାଇଥିଲା, ବେଲେ ମଇଲା କାଢ଼ି ଦଉଛେଁ ବେସିନ୍ ଥୁନ୍। ତାପରେ ଏଇଟା ମାଜି ଦଉଛେଁ। ଯେ ବି କୁନୁଆ ଆସିଲେ ମତେ କେତନି ଔଷଧ ଲାଗ୍ସି। ଏଇଟା ଦେଖୁନ୍, ଖୁରିକିନା ମାଜି ସାରିଲି କି ଏଇଟା ଧୁଇ ଦଉଛେଁ। କେତେ ଔଷଧ ଲାଗ୍ସି। ଯାହାର ବି କୁନୁଆ ଆସିଲେ ମତେ ଔଷଧ ଲାଗ୍ସି। ମୋର୍ ମା ଘରେ ହୁନ୍ କି ଯିଏ ବି ହେଲେ ମତେ ଭଲ୍ ଲାଗ୍ସି, କୁନୁଆ ଆସୁଛନ୍ ବାଗିର୍ ଲାଗ୍ସି ଆଉ ଭଲ୍ ଲାଗ୍ସି। ବେଲେ ଜଲ୍ଦି ଜଲ୍ଦି ଟିକେ ଆଜକା କାମ୍ ଟିକେ ଉସରେଇ ଦଉଛେଁ। ତାପରେ ଏଇଟା ଶାଗ୍ ବାଛୁଛେଁ। ଏଇଟା ଦେଖୁନ୍, ଏଇଟା ସିରିଏଲ୍ ଶାଗ୍ ଏ, ଶାଗ୍କେ ବାଛି ଦେସି ବୋଲଛେଁ। ଏଜକା ତଥାପି ବି ଲେଟ୍ ହେଇଗଲାନ। କେଁ ହେଲି ବେଲେ ଛୁଆ ଗୁଟେ ଫେର୍ ରଖବ କିନି, ମୋର୍ ଶାଶୁ ଘରେ ଏଇଟା ଘରେ ନି ରହେବାର୍, ଖେତ୍କେ ଭୂତିଏ ନଉଛନ୍, ବେଲେ ଛୁଆ ଗୁଟେ ରଖିକରି ରାନ୍ଧବ ବେଲେ ନି ହୁଏ, ହେଥିର ଲାଗି ଲେଟ୍ ହେଇଗଲାନ। ତାପରେ ଏଇଟା ଚାଉଲ୍ ଲଗେଇ ଦଉଛେଁ, ଲାଇନ୍ ଆସ୍ଲା କି। ଏଇଟା ଆମର୍ ଚାଉଲ୍ରେ ଗୁଢ଼ି ଟିକେ ହେଇଯାଇଛେ, ଜୁନା ଚାଉଲ୍ ଏ, ଗଲା ବର୍ଷ ଚାଉଲ୍ ଏ, ଇ ବର୍ଷଟା ନା ଖାଇବାର୍ ଥିଲି। ଆଉ କେତେବେଲେ କେନ୍ତା ରାନ୍ଧି ବି ଦେସୁଁ ଇ ବର୍ଷଟା।
ହଦରି କରି ଏନ୍ତା ଢଲାବାର୍କେ ଆଉ ଏନ୍ତା ଢଲେ ଢଲେ ଖାଉଛୁଁ, ନାହେଲେ ଗୁଢ଼ି କେତନିଟେ ପୁରା ଖେଇ ନା ହୁଏ। ଦେଖୁନ୍, ଏଇଟା ଢଲଉଛେଁ। ତାପରେ ଏଇଟା ଚାଉଳ ଲଗେଇ ସାରିଲିକି ଏଇଟା ମୋ ନନା ଶାଶ୍ ଗୁଟେକେ ଏଇଟା ମାଛ ଆଣିଥିଲେ ବେଲେ ଏଇଟା କଟେ ବୋଲୁଛେଁ। ମୁଇଁ ଟିକେ ମାଛ କାଟି ନି ଜାନେ କିନି, ବେଲେ କାଟଲାଟା ଆନବ ବୋଲିଥିଲି, ବେଲେ କାଟଲାଟା ନାଇଁ ଆନି ଆଉ ଗୁଟା ମାଛ ଆନି ପକେଇଥିଲେ, ବେଲେ ଏଇଟା କଟେ ବୋଲୁଛେଁ। ଏଇଟା ଆମର୍ ବାଲକୁନି ନଏ, 1.5 କେଜି ମାଛ ଆଣିଥିଲୁ, ବେଲେ ଏଇଟା କାଟୁଛନ୍। ତାପରେ କେନ୍ କାମ୍ ଗୋଟେ ବେଶୀ ଜହ ପଡ଼ିଗଲେ ଏମାନଙ୍କୁ କହେସିଁ ବେଲେ କରିଦେସନ୍। ଏଇଟା ଦେଖୁନ୍, ମୁଇଁ ମାଛ କେଭେ ନି କାଟବାର୍ ତେଲ୍ ବେଲେ ହେଥିର ଲାଗି। ଦେଖୁନ୍, ଏଇଟା ଜିଇଁଲାଟେ ବେଲେ ଡେଗି ଯାଉଛେ ବୋଲୁଥିଲେ। ଦେଖୁନ୍, ଏଇଟା ମାରୁଛନ୍ ପଣକି ଦୁନ୍। ତାପରେ ଏଇଟା ଗୁଟେ କାଟି ସାରିଲେ କି ଏଇଟା ବଡ଼େଟା ଯେନ୍ଟେ ସେଟା କାଟୁଛନ୍। ତାପରେ ଏଇଟା ତାପରେ ମାଛ କାଟି ସାରିଲେ କି ଏଇଟା ଦୁହି ଦଉଛେଁ ମାଛକେ। ଇନୁ ଆମେ ଆଗ ଖୁରିକିନା ମାରୁଥିଲୁ ଆଗ, ଏବେ ଆଉ ନି ମାରିବାର୍ ନ, ଇଆଡ଼କେ ଉନି ଯିବାର୍ ନ, ଇହାଦେ ଘର ଭିତରେ ମାରି ଦଉଛୁଁ। ଦେଖୁନ୍, ଏଇଟା ମାଛକେ ଧୁଇ ଦଉଛେଁ। ଆଉ ଯେ ବି ମାଛ ଆଣିଥିଲୁ ଇଥୁନ୍ ଟିକେ କାତି ନାଇଁ ଥାଇ, ଆଉ କାଟଲା ବେଲକେ ଟିକେ ରୁଖି ଦେଇଥିଲୁ କାତି ବେଲେ ନି ଥେ ଗୁଟେ ବି କାତି ବେଲେ ଏଇଟା ଖାଲି ବାଲ୍ଟିରେ ଧୁଇ ଦଉଛେଁ ନ। ଏଇଟା ଆମର୍ ଆଜ୍ଞା ଆଣିଥିଲେ ଆଜକା ମାଛ, ପୁରା ସକାଲୁ ଘିନି ଯାଇଥିଲେ। ଆଉ ଏନ୍ତା ଦିନ ଏନ୍ତା ମାଛ ମାଂସ ନାଇଁ ବି ମିଲେ ଆମର୍ ଇଆଡ଼େ, କେଁ ବେଲେ ଗାଉଁଲି ଏ କିନି, ବେଲେ ହେଥିର ଲାଗି କେନ୍ କୁନୁଆ କମ୍ ଆସବେ ବେଲେ କେନ୍ସି ଜିନିଷ୍ ନି ମିଲେ, ଆଗରୁ ନି ଆନିଥିଲେ ନି ହୁଏ। ତାପରେ ଏଇଟା ମାଛକେ ଧୁଇ ସାରିଲି କି ଏଇଟା ଭାତ ହେଲାନ ବେଲେ ଭାତକେ ଏଇଟା ଛାନି ଦଉଛେଁ। ଆଉ ଗ୍ୟାସ୍ରେ ଫେର୍ ତେଲ୍ ବସେଇ ଦେଇଛେଁ ମାଛ ଛାନବାର୍କେ। ଏ ଦେଖୁନ୍, ଏଇଟା ଭାତକେ ଛାନି ଦଉଛେଁ। ତାପରେ ଏଇଟା ମାଛ ଧୁଇ କରି ଆଣିଥିଲି ବେଲେ ଏଇଟା ହଳଦୀ ଦେଇ ଦଉଛେଁ। ହଳଦୀ ଆଉ ଏଇଟା ନୁନ୍ ଗୁଲେଇ ଦଉଛେଁ। ଦେଖୁନ୍, ଏଇଟା ତାହେଲେ ଗୋଟେ ଗୋଟେ ପଡ଼ି ଯାଉଥିଲା। କାଣା ଗୋଟେ କହିତେଲ୍ ଯାଉଥିଲି ମୁଇଁ। ତାପରେ ଏଇଟା ତେଲ୍କେ ବସେଇ ଦେଇଛେଁ। ଏଇଟା ଦେଖୁନ୍, ଗ୍ୟାସ୍ରେ ଏଇଟା ଦୁରିଆରେ ମୋବାଇଲ୍ ରଖିଛେଁ ବେଲେ ଟିକେ ନା ଦିଶବାର୍, ଛୋଟ୍ ଦିଶୁଛେ। ଏଇଟା ତାପରେ ତେଲ୍ ଗରମ ହେଲା କି ଏଇଟା ମାଛକେ ପକେଇ ଦଉଛେଁ। ଦେଖୁନ୍, ତାପରେ ଏଇଟା ଉଲ୍ଟେଇ ଦଉଛେଁ। ମୁଇଁ ଏଇଟା କାଟି କାଟି କରି ଭିଡ଼ିଓ କରିଛେଁ। ତାପରେ ଏଇଟା ହେଲା କି ଏ ମାଛ ଛାନି ହେଲା କି ଏଇଟା ଉଲଚି ଦଉଛେଁ, ଦେଖୁନ୍। ତାପରେ ଏଇଟା ଉଲଚି କରି ଏଇଟା ଫେର୍ ପକେଇ ଦଉଛେଁ। ମାଛକେ ଟିକେ ନାଇଁ ଛାଣଲେ ଭଲ୍ ନାଇଁ ହୁଏ କିନି, ବେଲେ ହେଥିର ଲାଗି ଟିକେ ତାର୍ ଭଗ୍ ଅଂଶଟା ଇଟା ଖେଲା ବେଲକେ ଦେସି, ବେଲେ ହେଥିର ଲାଗି ଛାନିଦେଲେ ପୁରା ଭଲ୍ ହେସି। ତାପରେ ଆଉ ଗୁଟେ ଇଆଡ଼େ ଚୁଲ୍ହା ଜାଲିଛେଁ, ବେଲେ ଏଇଟା ଶାଗ୍କେ ଏଇଟା ଟିକେ ସିଝେଇ ଦଉଛେଁ। ଦେଖୁନ୍, ଏ ସିରିଏଲ୍ ଶାଗ୍ ଏ, ଏନ୍ତା ଶାଗ୍ ଇଟା ଖେତେ ମିଲସି, ମଫଲି ଆଁଟ୍ ମାନକୁ ମିଲସି ଏନ୍ତା ଶାଗ୍। ଏଇଟା ତାପରେ ମାଛକେ ଏଇଟା ଗୁଟେ ଆଡ଼େ ମାଛ ଛାନୁଛେଁ, ଗୁଟେ ଆଡ଼େ ଶାଗ୍ ରାନ୍ଧି ଦଉଛେଁ, ଜଲ୍ଦି ହେଇଯିବା ବୋଲିକରି। ଏଜ୍ ପୁରା 1 ବାଜିଗଲା ରାନ୍ଧବାର୍। ଦେଖୁନ୍, ଏଇଟା ନୁନ୍ ଲଗେଇ କରି ଏଇଟା ଘାଣ୍ଟି ଦଉଛେଁ ଶାଗ୍କେ। ତାପରେ ସିଆଡ଼େ ମାଛ ଫେର୍ ଉଲ୍ଟଉଛେଁ। ଫେର୍ ଟିକେ ଏଇଟା ତେଲ୍ ପକେଇ ଦଉଛେଁ, ଶାଗ୍ ହେଲା କି ସିଝେଇ ସାରିଲି କି। ତାପରେ ସୁରଷୋ ପକେଇ ଦଉଛେଁ। ତାପରେ ଲେସୁନ୍ ମିର୍ଚା ପକେଇଦେମି। ତାପରେ ଏଇଟା ଦେଖୁନ୍, ଏଇଟା ଫେର୍ ଟିକେ ଏଇଟା ଝୁରିକେ ଉଲ୍ଟେଇ ଦଉଛେଁ। 1.5 କେଜି ମାଛ ବେଲେ କେତନି ବେଲ୍ ଲାଗିଗଲା ଛାନବାର୍, ଫେର୍ କେତେ ତେଲ୍ ପକେଇଥିଲି ହେଥିର ଲାଗି। ଓଟା ଦେଖୁନ୍, ଏଇଟା ସୁରଷୋ ମିର୍ଚା ସବୁ ଦେଇ ସାରିଲି ନ, ଲେସୁନ୍ ଲୁସୁନା।
ତାପରେ ଇଟା ହେଲା କି ଇଟା ଶାଗ୍କେ ପକେଇ ଦେଇଛେଁ ଆଉ ଭାଜୁଛେଁ। ଦେଖୁନ୍, ଇଟା ଭାଜି ଦଉଛେଁ। ଇଟା ନୂଆଁଖାଇ ହେଲେ ଇଟା ସମକିରିର୍ ଘର୍କେ ପୁରା କୁନୁଆ କମ୍ ଆଏସନ୍ ଆଉ ସଭେ ଯାଏସନ୍ ବି ନିଜର୍ ଝି ଘର୍କେ, ବୁହେନ୍ ଘର୍କେ, ଏନ୍ତା ପିଠା ନେଇ ଦେସନ୍। ନୂଆଁଖାଇ ପିଠା ଆମର୍ ଇଆଡ଼ର୍ ପରମ୍ପରା ଏ, ଆମର୍ ସମ୍ବଲପୁରର। ତାପରେ ଇଟା ମାଛ ସେଲିକି ଇଟା ମସଲା ବି ବାଟି ସାଇଲିନ। ତାପରେ ଇଟା ସୁର୍ଷୋ ପକେଇ ଦେଇଛେଁ ତେଲ୍ ଥୁନ୍। ତାପରେ ଇଟା ଦେଖୁନ୍, ଇଟା ସୁର୍ଷୋ ଫୁଟ୍ଲା କି ତେଲ୍ ଗରମ ହେଲା ସୁର୍ଷୋ ଫୁଟି ଆସି, ତାର୍ ତାର୍ ଫୁଟି ଆସି। ଏଇଟା ଦେଖୁନ୍, ଏଇଟା ପେନ୍ ଟିକେ ପାଖେ ରଖିଛେଁ, କାଏଁ ବେଲେ ମସଲା ଯଦି ପୁଡ଼ି ପୁଡ଼ା ଯିବା ବୋଲିକରି ଜଲ୍ଦି ଗଲା ଆନି ନି ହୁଏ କିନି ପେନ୍, ବେଲେ ପାଖେ ଟିକେ ରଖିଛେଁ ଏଇଟା ପେନ୍। ତାପରେ ଏଇଟା ଦେଖୁନ୍, ଏଇଟା ମସଲା ପକେଇଦେଲି ତେଲେ ଆଉ ଏଇଟା ଭାଜୁଛେଁ। ଆମର୍ ସମ୍ବଲପୁରିଆ ମାନଙ୍କର୍ ପରମ୍ପରା ଏ ଯେ ନୂଆଁଖାଇ ସେଲେ ନୂଆଁଖାଇ ଗୁଟେ, ପୁଷ୍ପୁନି ଗୁଟେ ଆମର୍ ଇଆଡ଼ର୍ ତିହାର୍ ଏ। ନୂଆଁଖାଇ ଫୁସ୍ପୁନି ସଲେ କି ନିଜର୍ ଝି ଘର୍କେ, ବହେନ୍ ଘର୍କେ ଏନ୍ତା ନେଇ ଦେସନ୍ ପିଠାପନା, ବେଲେ ଜାଣା ବି କରି କରି ନେବେ, ଯାହାର ଯେତେ ଶକ୍ତି ହେବା ସେତେ ନେଇଦେବେ। ଏଇଟା ଦେଖୁନ୍, ଇଥର ମୋର୍ ମା ନାଇଁ ଆସି, କେଁଲି ବେଲେ କାମ୍ କେତିନି ପଡ଼ିଯାଇଛେ। ଆଉ ଏବେ ଫେର୍ ଆସିଥିଲି ଆମର୍ ସାନିର ଭାତ ଖୁଆକେ ବେଲେ ନାଇଁ ଯଉନ ବୋଇଲେ, ଫେର୍ ମୁଇଁ ଫେର୍ ଯାଇଥିଲି ଏବେ ଆମର୍ ଗାଁ ମୋର୍ ମା ଘର୍କେ, ବେଲେ ନି ଆସିନ ମୋର୍ ମା। ଖାଲି ମୋର୍ ଦା ଏକ୍ଲା ଆସିଥିଲା, ତାର୍ ଭିଡ଼ିଓ ମୁଇଁ ନା କରିନ, ଆସିଥିଲା ଇଏ। ଦେଖୁନ୍, ଏଇଟା ତାପରେ ମସଲା ଭାଜି ଦଉଛେଁ, କାଟି କାଟି ଭିଡ଼ିଓ ବନେଇଛେଁ। ଭଲ୍ କରି ମସଲା ଭାଜି ହେଲା କି ଏଇଟା ତାପରେ ନୁନ୍ ଟିକେ ଦେଇ ଦଉଛେଁ ପାତଲଘଣ୍ଟା ଦେଇକରି। ଦେଖୁନ୍, ଏଇଟା ମସଲା ଟିକେ ଭାଜି ନା ହେଲେ କେନ୍ସି ବି ତୁନ୍ ଭଲ୍ ନା ଲାଗେ। ତାପରେ ଏଇଟା ମିଟ୍ ମସଲା ଟିକେ ଏଇଟା ଦେଇ ଦଉଛେଁ। ତାପରେ ଏଇଟା ମସଲା ପୁରା ଭାଜି ହେଲା କି ଏଇଟା ପେନ୍ ଦେଇ ଦଉଛେଁ। ଜହ ବେଶୀ ପେନ୍ ନା ଦେଇ ମୁଇଁ ଜହ ଝୋଲ୍ ନା କରି, କେନ୍ ବେଲେ 5ଟା ତୁନ୍ ରାନ୍ଧିଥିଲି ବେଲେ ଜହ ଝୋଲ୍ କଲା ଫେର୍ କିଏ ଖାଇବା ଥୁଡ଼େ, ବେଲେ ଟିକେ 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 ଝୋଲ୍ କରିଥିଲି ମାଛକେ। ତାପରେ ଏଇଟା ପେନ୍ ଫୁଟ୍ଲା କି ଏଇଟା ମାଛକେ ଗୁଟେ ଗୁଟେ କରି ଏଇଟା ଛାଣି ଦଉଛେଁ। ତାପରେ ମୋର୍ ଭିଡ଼ିଓ ଏତେ ଏ। ମୋର୍ ଭିଡ଼ିଓ କେନ୍ତା ଲାଗ୍ଲା ଆପଣମାନେ ମତେ କମେଣ୍ଟରେ ବତାବେ, ଆଉ ଯଦି ଭଲ୍ ଲାଗ୍ଲା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ପ୍ରିୟାଂଶୀ ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରବେ। ଟାଟା।